ଆଜି ହେଉଛି 21 ତାରିଖ ମେ ମାସ 2025 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ନବମୀ, କୃଷ୍ଣ ପକ୍ଷ ରହିଛି, ନବମୀ ତିଥି ରହିଛି। ନବମୀ ତିଥିରେ ରିକ୍ତା ତିଥି କୁହାଯାଏ। କୌଣସି କାର୍ଯ୍ୟ ନବମୀ ତିଥିରେ କରନ୍ତୁ ନାହିଁ। ଭଲ କାର୍ଯ୍ୟ କିଛି କରିବେ ନାହିଁ। ଶତଭିଷା ନକ୍ଷତ୍ରରେ ସନ୍ଧ୍ୟା 6ଟା 57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଦିନ 11ଟା 43ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 49ରୁ 11ଟା 17 ପର୍ଯ୍ୟନ୍ତ ଏକ ସମୟ ରହିଛି, ଶୁଭ ସମୟ ରହିଛି। 1:53ରୁ 5ଟା 21 ପର୍ଯ୍ୟନ୍ତ ଏକ ସମୟ ରହିଛି। 6ଟା 13ରୁ 9ଟା 53 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ ସବୁ ଜିନିଷରେ ଫ୍ରି, ଆଉ କାର୍ଯ୍ୟ ଗୁଡ଼ାକ ବି ବହୁତ ଫ୍ରିରେ ହେବ ଆଉ ଭଲରେ ମଧ୍ୟ ହେବ। ଫ୍ରି ମାନେ ଆପଣ କୌଣସି ଜାଗାକୁ ଯିବାକୁ ଚାହିଁବେ, ଆପଣଙ୍କୁ କେହି ମନା କରିବେନି। ଆପଣ କିଛି କିଣାକିଣି କରିବାକୁ ଚାହିଁବେ, କେହି ମନା କରିବେନି। ଆପଣ କ'ଣ ଖାଇବାକୁ ଚାହିଁବେ, ମନା କରିବେନି। ମାନେ କୌଣସି ପ୍ରକାରର ବାଧା ଏବଂ ବନ୍ଧନ ଆପଣଙ୍କ ଉପରେ ଆଜି ନାହିଁ। ଆପଣ ପୁରା ଫ୍ରି ହ୍ୟାଣ୍ଡ, ବହୁତ କିଛି କାର୍ଯ୍ୟ ବହୁତ ଖୁସିର ସହିତ କରିବେ। ଆଜି ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିବା ବସିବା ସବୁ ପିଲାଳିଆମି ଭଳି ବହୁତ ରହିବ। ବହୁତ କିଛି ଜିନିଷକୁ ଆପଣ ନିୟନ୍ତ୍ରଣ ଭିତରକୁ ନେବେ। ବହୁତ କିଛି ଖୁସି ଆଜି ଆପଣ ପାଇବେ। ଶରୀର ବହୁତ ଠିକ୍ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ଆସିବ। ଆନନ୍ଦ ଭିତରେ ଆଜି ଦିନ କାଟିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି। ବିଶେଷ ଭାବରେ ଯଦି ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଆପଣଙ୍କର ମାନେ ଜାଗାର ବିଜନେସ୍ ରହିଲା, ଗାଡ଼ିର ବିଜନେସ୍ ରହିଛି, ଆପଣ ଟ୍ରାନ୍ସପୋର୍ଟ ଏସବୁ କାର୍ଯ୍ୟ କରୁଛନ୍ତି, ଟ୍ରାନ୍ସପୋର୍ଟିଂରେ ଅଛନ୍ତି, ତେଲର ବିଜନେସ୍ ଆପଣଙ୍କର ବହୁତ ଅଛି, ଏସବୁ ବିଜନେସ୍ରେ ଆପଣ ଲାଭବାନ ରହିବେ। କିନ୍ତୁ ଏତିକି, ଆଜିର ଦିନ ଆପଣଙ୍କ ପାଇଁ ଖୁସି, ଆନନ୍ଦ, ଅର୍ଥ ଆସିବା, ଲକ୍ଜରୀ, କମ୍ଫର୍ଟ, ଏସବୁଥିର ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲାଭବାନ ତ ନିଶ୍ଚୟ ଭାବରେ ରହିବେ, କିନ୍ତୁ ଆଜି ଆପଣଙ୍କର ବେଶୀ ଗୁରୁତ୍ୱ ଆପଣଙ୍କର କର୍ମକୁ ନେଇ। କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ଯେଉଁମାନେ ବିଶେଷ ଭାବରେ ସଫ୍ଟୱେୟାରରେ ଅଛନ୍ତି, IT ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଆଇଟିର ଇଣ୍ଟରଭ୍ୟୁ ଦେଇଛନ୍ତି, IT ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିଛି। ଏବଂ IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ହେଲା, ସେମାନଙ୍କର କାର୍ଯ୍ୟ ହେଲା, ଇଏ ବହୁତ ଭଲ ରହିବ ସେମାନଙ୍କ ପାଇଁ। ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କ ଲାଇଫରେ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସିନିୟର ଆପଣଙ୍କୁ ବହୁତ ସାରା ପ୍ରଶଂସା ଦେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବାଣୀ ବହୁତ ସୁନ୍ଦର ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଖୁସି ଏବଂ ଆନନ୍ଦ ଆପଣଙ୍କର କର୍ମକୁ ନେଇ ରହିବ। ଆଜି ବହୁତ ଭଲ ରହିବ। ବିଶେଷ ଭାବରେ ରେଷ୍ଟଲେସ୍ ରହିବେ ଆଜି। ପିଲା, ଗୋଟେ ଛୋଟ ପିଲାକୁ ବି ଯଦି ଆଜି କହିବେ କି ଏଇଟା କାର୍ଯ୍ୟ ଏଇଟା କରିବା ପାଇଁ, ତାର ଯେଉଁଟା କାର୍ଯ୍ୟ ତାକୁ ହୋମୱାର୍କ ଦିଆଯିବ, ତାର ଖାଇବା ପିଇବା ଟାଇମ୍ରେ ଶୋଇବ, ମୋବାଇଲ ଦେଖା ନା ଦେଖିବନି, ତ କଥା ମାନିବା ସହିତ ତାର ଡ୍ୟୁଟିକୁ ସେ ଠିକ୍ ଭାବରେ କରିବ। ସେଇଭଳି ଭାବରେ ଆଜି ଆପଣଙ୍କର ଡ୍ୟୁଟି ହେଉଛି ସବୁ ସର୍ବପ୍ରଥମ, ତ ଆପଣଙ୍କର କର୍ମ ମଧ୍ୟ ସେ ଅନୁସାରେ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ହିଁ, ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ହିଁ ଯିଏକି ଆପଣଙ୍କର ଭାଗ୍ୟକୁ ବଦଳାଇବେ। ଆପଣଙ୍କ ଲାଇଫରେ ଆଜି ଆପଣଙ୍କର ଫ୍ୟାମିଲିକୁ ନେଇ ବହୁତ ଖୁସି ଆସିବ। ପରିବାର ସହିତ ବୁଲିବାକୁ ଯିବେ, ପରିବାରର କଥାକୁ ମାନିବା, ପରିବାର ସହିତ ସମୟ ବିତେଇବା, ପରିବାର ସହିତ ହିଁ ବୁଲିବାକୁ ଯିବା ବା ଆପଣଙ୍କର ଜୀବନର ଯେଉଁ ସବୁ ମୋଡ଼ ଆଜି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ପାଇଁ ହିଁ ଚେଞ୍ଜ ହେବ। ଆପଣଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତି ହିଁ ଆପଣଙ୍କ ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଫ୍ୟାମିଲି ସହିତ ଗେଟ୍ ଟୁଗେଦର ଏସବୁ ବହୁତ ଭଲ ରହିବ। ଆପଣଙ୍କର ମିଟିଂ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ଖୁସି ଆସିବ। ପୂଜା ପାଠ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଘରର ପୂଜା ହେଉ ବା ଆପଣ ବାହାରକୁ କୌଣସି ଦର୍ଶନରେ ଯାଇଛନ୍ତି ସେଠି, ତା ଉପରେ ଆପଣ ବହୁତ ଭଲ ରହିବ ସେ ଦର୍ଶନ, ସେ ପୂଜା ସବୁ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ପରିବାର ଭିତରେ ଖୁସି ଆସିବ, ଖାଦ୍ୟ ବହୁତ ଭଲ ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଅସ୍ତବ୍ୟସ୍ତ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଉଦାସ ରହିବ, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଇମୋସନାଲ୍ ଯେତେ ହେବେ କଷ୍ଟ ଆଜି ସେତିକି ସେତିକି ଆସିବ ପାଖକୁ। ଯାତ୍ରା କଷ୍ଟ, ଚୋରିର ସମ୍ଭାବନା। ଝିଅମାନେ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିବନି। କୌଣସି ସାଙ୍ଗସାଥିଠୁ ସନ୍ଧ୍ୟା ପୂର୍ବରୁ ସବୁ ସାଙ୍ଗସାଥି ଦେଖା କରିବା, ବସିବା, ଗେଟ୍ ଟୁଗେଦର, ଚାଏ କଫି ପିଇବା ସବୁ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ। ରାତି ପର୍ଯ୍ୟନ୍ତ ବହୁତ ଲେଟ୍ ନାଇଟ୍ର ପାର୍ଟିକୁ ଆଭଏଡ଼ କରିଦେବା ଠିକ୍ ରହିବ। ବହୁତ ଲେଟ୍ ନାଇଟ୍ରେ ଗାଡ଼ି ଚଲେଇ ଘରକୁ ଫେରିବା ଝିଅମାନଙ୍କ ପାଇଁ ବିଶେଷ ଭାବରେ, ପୁଅମାନେ ମଧ୍ୟ ବେଶୀ ଲେଟ୍ ପର୍ଯ୍ୟନ୍ତ କୌଣସି ସାଙ୍ଗସାଥି ବୁଲିବା ଏସବୁ ଆଭଏଡ଼ କରିନେବାଟା ଠିକ୍, କାରଣ ଏଇଥିରେ ହିଁ ବିପଦ ରହିଛି। ଧୋକା ମିଳିବାର ଚାନ୍ସ ବହୁତ ଅଧିକ, ଶାରୀରିକ କଷ୍ଟ ମିଳିପାରେ, ମାନସିକ ଯନ୍ତ୍ରଣା ମିଳିପାରେ, ଆର୍ଥିକ ସିଚୁଏସନ୍ ବହୁତ ବିଗିଡ଼ି ଯାଇପାରେ, ଚୋରିର ସମ୍ଭାବନା, ଠକାମିର ଶିକାର ହୋଇପାରନ୍ତି, ସାଇବର କ୍ରାଇମ୍ ଏସବୁ ପ୍ରୋବ୍ଲେମ୍ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ଆପଣଙ୍କର ଭଲ ରହିବ, କିନ୍ତୁ ବିଜନେସ୍ରେ ଆପଣଙ୍କୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାର୍ଟନରଙ୍କ ପାଇଁ କିଛି ଜିନିଷ ଆଜି କିଣାକିଣି କରିବେ, ଉପହାର ଦେବେ, ପାଇବେନି ଉପହାର ଦେବେ। ବାହାରକୁ ଯିବେ, ବିଜନେସ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାହାରକୁ ବିଜନେସ୍ ପାଇଁ ଯାଇପାରନ୍ତି। ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ମଜବୁତ ରହିବ, କିନ୍ତୁ ହେଲ୍ଥର କେୟାର ନେବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନେ ସାବଧାନ ରହିବେ, ସାମାନ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମାନେ ଇନକମ୍ର ଯେଉଁ ସୋର୍ସଟା ରହିଲା ନା, ସେଇଟା ଆପଣଙ୍କର ଆଜି ଲସ୍ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ସାଲାରୀ ବନ୍ଦ ହେଉ ବା ସାଲାରୀରେ କିଛି ପ୍ରୋବ୍ଲେମ୍ ହେଉ ବା କୌଣସି ଧନ ଆସିବାର ଥିଲା ସେଇଟା ବ୍ରେକ୍ ହେଇଯାଉ ବା କିଛି ଗୋଟେ ଡିସ୍ପ୍ୟୁଟ୍, କିଛି ଆପଣଙ୍କର ଇନକମ୍ ସୋର୍ସ ଉପରେ କିଛି ଗୋଟେ ଡିସ୍ପ୍ୟୁଟ୍ ହୋଇଯାଇପାରେ। କୌଣସି ଏକ ପ୍ରପର୍ଟି ପାଖକୁ ଆସିବା ପୂର୍ବରୁ ବାଟରେ କେଉଁଠି ରହିଯାଇପାରେ। କୌଣସି ଏକ ପ୍ରପର୍ଟି ହେଲା, ଆପଣଙ୍କର କୌଣସି ଏକ ଇନକମ୍ର ସୋର୍ସ ହେଲା, ଏହା ଉପରେ ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଏସବୁ ଦେଖାଦେଇପାରେ। ଜମି ଭୂମିର ବିବାଦ ମଧ୍ୟ ଦେଖାଦେଇପାରେ। ଲୋନ୍ କରିବେ ନାହିଁ, ଲୋନ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ଖୁସିରେ ବାଧା ଆସିବ, ସମସ୍ୟା କିଛି ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଏସବୁ ରହିଛି। ବହୁତ କେୟାରଫୁଲ୍ ରହିବେ। ପେଟରେ ସମସ୍ୟା ବା ଗୋଡ଼ରେ କିଛି ବାଧା ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁ ସୁନ୍ଦର ଭାବରେ କରିପାରିବେ। ଖୁସି ଲାଇଫରେ ବହୁତ ଆସିବ। ଜୀବନରେ ଅନେକ ବାଧା ଆଜି ଦୂର ହେବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ପରିବାର ଭିତରେ ଖୁସି ରହିବ। ନୂତନ ଜିନିଷ କିଛି କିଣାକିଣି କରିପାରନ୍ତି।
ଉପହାର କିଛି ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା ଭଲ ରହିବ, ପ୍ରମୋସନ୍ ହୋଇପାରେ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟ କ୍ଷେତ୍ରରେ ସଫଳତା ବିଶେଷ ଭାବରେ ଆଜି ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ, ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି, ବହୁତ କିଛି ନୂତନ ଘଟଣା ଆପଣଙ୍କ ଲାଇଫରେ ପଜିଟିଭ ୱେରେ ଘଟିବ, କିନ୍ତୁ ଖୁସି ତ ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରାକୁ ନେଇ କିଛି କଷ୍ଟ ରହିବ, ମନ ଟିକେ ଟିକେ ଉଦାସ ହେବ। ପୁଣି କୌଣସି ଏବେ ଏବେ ଗୋଟେ ଜିନିଷକୁ ବିଶ୍ୱାସ କରିଥିବେ, ପୁଣି ସାଙ୍ଗେ ସାଙ୍ଗେ ଆପଣ ଡିଷ୍ଟର୍ବ ହେଇଯିବେ, ତାକୁ ଅବିଶ୍ୱାସ କରିନେବେ। ଫ୍ଲକ୍ଚୁଏଟ୍ ରହିବ ମାଇଣ୍ଡ ଆଜି ଆପଣଙ୍କର ବହୁତ। ଯାତ୍ରାରେ କିଛି କଷ୍ଟ ରହିଛି। ପବନ ବା କୌଣସି ପ୍ରକାରର ହାୱା, ମାନେ ସେଟା ଗରମ ହଉ ଥଣ୍ଡା ହଉ, ଆପଣଙ୍କ ହେଲ୍ଥ ଉପରେ ବେଶୀ ପ୍ରଭାବ ପକାଇବ। କୌଣସି ଏକ ଥଣ୍ଡା ପବନ ଆପଣଙ୍କର ମଥାରେ କିଛି ଦେଇନାହାନ୍ତି ତ ଛୋଟ ପିଲାଙ୍କୁ ଯଦି ଆପଣ ବାହାରକୁ ନେଇକି ଯାଉଛନ୍ତି, ତର କୌଣସି ଗରମ ପବନ ଥଣ୍ଡା ପବନର କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ଆଜି। ବାହାରେ ବୁଲାବୁଲିକୁ ଟିକେ ବେଶୀ ଆଭଏଡ଼ କରିବେ, ଘରେ ରହିବାକୁ ବେଶୀ ଚେଷ୍ଟା କରିବେ। ବେଶୀ ମାନେ କାର୍ଯ୍ୟ ନାହିଁ କିଛି, ବାହାରେ ବୁଲାବୁଲି କରିବେ ନାହିଁ। ମାଆଙ୍କ ସହିତ ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। କିନ୍ତୁ ଘର ସଜେଇବା, ଘର ପାଇଁ ଭଲ ରୋଷେଇ କରିବା, ଅନ୍ୟମାନଙ୍କୁ ଖୁଆଇବା, ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ କିଛି ଷ୍ଟେପ୍ ନେବା, ଜାଗା ଭୂମି ଦେଖିବା, ନୂଆ ଗାଡ଼ି ଆଣିବା, ଆ ଉପରେ ବେଶୀ ଫୋକସ୍ କରିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ଫୋନ୍ରେ କୌଣସି କଟି ଯାଇଥିବା ସମ୍ପର୍କ ଫେରି ଆସିପାରେ। ଫୋନ୍ରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ହାତର ପ୍ରୋବ୍ଲେମ୍ ଥିଲା ସେଟା ଠିକ୍ ହୋଇପାରେ ବା ନୂଆ କରି ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ। ବନ୍ଧୁମାନଙ୍କ ସହିତ ଅନେକ ସମୟ ବିତେଇବେ, ପାଖ ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ, ଶିକ୍ଷା କ୍ଷେତ୍ରରେ ବା ଜୁଡ଼ିସିଆଲରେ, ଏଥିରେ ଯେଉଁମାନଙ୍କର କର୍ମମୟ ଜୀବନ ଅଛି, ଦିନ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ବିଜନେସରୁ ଆପଣ ବହୁତ ଲାଭବାନ ରହିବେ। ଲୋକ ସମ୍ପର୍କ ମଧ୍ୟ ବହୁତ ବଢ଼ିବ। ବ୍ୟାଙ୍କ ବା IT ସେକ୍ଟରରେ ଯଦି ଆପଣ ଜବ୍ କରିଛନ୍ତି, ଏଥିରେ ମଧ୍ୟ ଆପଣଙ୍କ ପାଇଁ କର୍ମକ୍ଷେତ୍ର ଅତି ଶୁଭ ରହିବ। ଫ୍ୟାମିଲି ସହିତ ବେଶୀ ସମୟ ବିତେଇବାକୁ ଚେଷ୍ଟା କରିବେ ଏବଂ ଫ୍ୟାମିଲି ସହିତ ବିତାଇବେ ସମୟ। ବିଶେଷ ଭାବରେ ବିଜନେସ୍ ବହୁତ ଭଲ ରହିଛି। ଶରୀର ଖରାପ ହୋଇପାରେ, ଥଣ୍ଡାଜନିତ ସମସ୍ୟା ବା ମାନସିକ ଚିନ୍ତା ଅଧିକ ବଢ଼ିପାରେ। ଆକାଉଣ୍ଟକୁ ଟଙ୍କା ଆସିବ। ବାଣୀ ବହୁତ ସୁନ୍ଦର ମଧୁର ରହିବ, କିନ୍ତୁ କହିବେ କମ୍, ଶୁଣିବେ ଅଧିକ ଆଜି। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ, ଖାଦ୍ୟକୁ ନେଇ ଶରୀର ବିଗିଡ଼ି ଯାଇପାରେ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ସବୁଜ ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ ବହୁତ ସାରା ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା, ମାନେ ଆପଣ ଯେଉଁ ପ୍ରଫେସନରେ ଥିବେ ତାକୁ ଛାଡ଼ି ଆଉ ଗୋଟେ ବିଷୟରେ ଆପଣଙ୍କୁ ଜାଣିବାର ଇଚ୍ଛା ହେବ ଏବଂ ଜାଣିବେ ମଧ୍ୟ। କିଛି ନୂଆ ଜ୍ଞାନ ଆପଣଙ୍କ ଭିତରକୁ ଆସିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କୁ ସେଥିରେ ସଫଳତା ମଧ୍ୟ ମିଳିବ। କିନ୍ତୁ କିଛି ବ୍ୟକ୍ତି ଏମିତି ଆପଣଙ୍କ ପାଖରେ ଥିବେ, ଆପଣ ଜାଣିପାରିବେନି। ଶତ୍ରୁ ଆପଣଙ୍କ ସହିତ ଆଜି ଲାଗି ଲାଗିକି ଥିବେ, କିନ୍ତୁ ଆପଣ ଜାଣିପାରିବେନି। ତେଣୁ ସାବଧାନ ରହିବେ, ଦେଖି ଚାହିଁକି ଆପଣଙ୍କର ସିକ୍ସ ସେନ୍ସକୁ ଆକ୍ଟିଭ୍ କରିବେ। କିଏ ମୋ ଶତ୍ରୁ, କିଏ ମିତ୍ର, କିଏ ପ୍ରକୃତରେ ମୋ ସହିତ ହସରେ କଥା ହେଉଛି ବା କିଏ ମୋ ସହିତ ମୋର ଶତ୍ରୁ ଅଛି। ତ ଶତ୍ରୁ ପାଖରେ ରହିବେ, ସାବଧାନ ରହିବେ ତାଙ୍କଠାରୁ। କୌଣସି ପ୍ରକାରର ଲୋନ୍ ହେଲା ବା ଆପଣ କିଛି ଉଧାର ଆଣିଛନ୍ତି, ହ୍ୟାଣ୍ଡ ଲୋନ୍, ଏସବୁ ଠାରୁ ନିଜକୁ ଦୂରେଇ ରଖିବେ। ଯଦି ଆଣିଛନ୍ତି ତାକୁ କ୍ଲିଅର କରିବାକୁ ଚେଷ୍ଟା କରିବେ ବା ସେଇଥିରୁ ନିଜକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରିବେ। ନିଜର ହେଲ୍ଥ ଉପରେ ବହୁତ ଗୁରୁତ୍ୱ ଦେବେ। କୌଣସି ଚେକଅପ୍ ଆପଣଙ୍କର ହୋଇପାରେ, ହେଲ୍ଥ ଚେକଅପ୍ ହୋଇପାରେ। ଆପଣ ବା ଆପଣଙ୍କର ଶରୀର ଠିକ୍ ଅଛି କିନ୍ତୁ ହେଲ୍ଥ ଚେକଅପ୍ କରେଇବା ବା କିଛି ପ୍ରୋବ୍ଲେମ୍ ଥିଲା ପୁଣି ଆଉଥରେ ଯାଇକି ତାକୁ ହେଲ୍ଥକୁ ଦେଖେଇବା ବା କୌଣସି ଟେଷ୍ଟ ଏସବୁ କରିବା, ଏସବୁ ମଧ୍ୟ କରିବେ। ନିଜ ଭିତରେ ବହୁତ ସାରା ପରିବର୍ତ୍ତନକୁ ଆଜି ଦେଖିବେ। କେମିତି ନିଜର ଗେଟଅପ୍ କେମିତି ଠିକ୍ ରହିବ, ନିଜର ହେଲ୍ଥ କେମିତି ଠିକ୍ ରହିବ, କେଉଁ କପଡ଼ା ଆପଣଙ୍କୁ ଠିକ୍ ଲାଗିବ, କେଉଁ ଜାଗାକୁ ଗଲେ ଆପଣଙ୍କୁ ଜ୍ଞାନ ମିଳିବ, କେଉଁ ଜାଗାକୁ ଠିକ୍ ଜାଗାକୁ ଯାଉଛି କି ନାହିଁ, ଏଇ ଉପରେ ବହୁତ ସାରା ତର୍ଜମା ମଧ୍ୟ ଆଜି ଆପଣ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ରହିଛି। ପିଲାମାନଙ୍କର ପାଠ ପଢ଼ାରେ ବହୁତ ସାରା ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ଜଙ୍ଗଲ ବିଭାଗରେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ କର୍ମରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ସିଚୁଏସନ୍ ନା ଆପଣଙ୍କର, ଆପଣ ଯେତେ ଠିକ୍ରେ ଥିବେ, ଆପଣ ଯେତେ ଗାଇଡ଼ କରି କରି ଯିବେ, ସେତେ ଜିନିଷ ଗୁଡ଼ାକ ନେଗେଟିଭ୍ ହେଇ ହେଇକି ଯିବ। ଫାର୍ଷ୍ଟ କଥା, ଆପଣଙ୍କର ସନ୍ତାନକୁ ଆପଣ ଫ୍ରେଣ୍ଡଲି ମିଶିବେ ଆଜି ପିଲାଙ୍କ ସହିତ। ପିଲାଙ୍କୁ ଯଦି ବେଶୀ ରାଗିଦେଲେ ନା, ପିଲାଙ୍କ ସହିତ ଯୁକ୍ତିତର୍କ ନ କରିବାଟା ଆଜି ଭଲ ରହିବ, କାରଣ ସନ୍ତାନକୁ ନେଇ କଷ୍ଟ ରହିଛି। ଯେଉଁମାନେ ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ଫାର୍ଷ୍ଟ କଥା, ଯେଉଁମାନଙ୍କର ବେବି ପାଠ ପଢ଼ୁନି, ପିଲାମାନେ ବଡ଼ ହେଇଗଲେଣି, ବେବି ଆଉ ନାହାନ୍ତି, ବଡ଼ ହେଇଗଲେଣି, ଯୁକ୍ତି ତ ପିଲାମାନେ ବଡ଼ ହେଲେଣି, ଯୁକ୍ତି ତର୍କ କିଛି ତାଙ୍କ ସହିତ କରିବେନି, ବୁଝେଇ ବୁଝେଇକି କଥା କହିବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ଯୁକ୍ତିତର୍କ ବହୁତ ଅଧିକ ବଢ଼ିବ, ଧୋକାର ସମ୍ଭାବନା, ଝଗଡ଼ା ବିବାଦ ଦେଖା ବିଲକୁଲ ବି କରିବେନି। ଟେନସନରେ ବହୁତ ରହିବେ ଏବଂ ପ୍ରୋବ୍ଲେମଟା ଅଧିକ ବଢ଼ିବ ସେମାନଙ୍କର। ଲଭ୍ ଲାଇଫ୍ର କଷ୍ଟ ଆଜି ରହିଛି। ପେଟରେ ସମସ୍ୟା ରହିଛି, ପେଟରେ ଅସ୍ତ୍ରୋପଚାର ହୋଇପାରେ ବା ପେଟକୁ ନେଇ ପେଟରେ ଏସିଡ଼ିଟି ହେଲା, ପେଟ ପେନ୍ ହେଲା, ପେଟକୁ ନେଇ କିଛି ପ୍ରୋବ୍ଲେମ୍ ଆଜି ରହିଛି। ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ମଧ୍ୟ ରହିଛି। କୌଣସି ଅତି ମୂଲ୍ୟବାନ ଦ୍ରବ୍ୟ, ମୂଲ୍ୟବାନ ସମ୍ପର୍କ, ମୂଲ୍ୟବାନ ସମୟ ଲସ୍ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଇମୋସନ୍ ଆଜି ବହୁତ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।